ଦିବସ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆଉ ଆଳୁ ଆଉ ଛୁଇଁ ସିଝା ହଉଛି।
ପିଠଉ ଭଜା ହବ।
ଏଇଟା ପିଠଉ ଭଜା। ଆଉ ସେଠି ରଖା ହେଇଛି କଖାରୁ ଫୁଲ, ସେ ବି ପିଠଉ ହବ।
କଖାରୁ ଫୁଲ।
ବାସ୍, ଆଜି ଜମିଲା। ଆଉ ଏତେ କଣ କରୁଛ? ଓ, ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ ହଉଛି।
ହଁ, ହବନି ଆଉ। ତମର ବୋଧେ ବେଶୀ ଆଇଟମ୍ ହେଇଗଲାଣି।
କଣଟା?
ମାନେ ବେଶୀ ଅଧିକ ହେଇଯିବ। ସମସ୍ତଙ୍କୁ ହବ ଆଉ ଭଲସେ। ଆଉ ଆମେ ତ ବାଡ଼ିରେ ହଉନି ନା, କିଣା ହେଇକି ଆଇଛି।
ଏଟା କଖାରୁ ଫୁଲ, ହଁ।
ଆଉ ଭୁବନେଶ୍ୱରରେ କୋଉଠୁ ଆଣିବୁ ଆମେ?
କୋଉଠୁ ଆଣିବା?
ତଥାପି ଲଗା ହେଇଛି ଗଛ ହେଲେ।
ଚାରିଟା ଫଳିଥିଲା, ଆଧରେ ରଖା ହେଇଛି।
ଆଉ ସବୁ କିଣା ହେଇଛି।
ହବ ଆଉ।
ପଖାଳ ଦିବସରେ ପଖାଳ ହବ। ତମ ଝିଅକୁ ଦେଖ କେମିତି ହଉଛି।
ସେ ଝିଅର ଟିକେ ଆମର।
ଏଇ
ହଁ।
ये ले जाती हूँ।
नहीं, पापा का।
पापा का हो गया तो मैं क्या करूँ? मैं ले जाती हूँ। ସିଝିଗଲାଣି ଆମର, ଏବେ ଖାଲି ପିଠଉରେ ଭଜା ହବ। ଆରେ ବାପରେ, ପୋଡ଼ା ପୋଡ଼ି ହେଇକି ଆଣ୍ଟିଙ୍କର ଦେଖ।
ଆଳୁ ସିଝା ହେଇଛି, ହବ, ଭର୍ତ୍ତା ହବ।
ଏଇଟା ବାଇଗଣ ପୋଡ଼ା ହେଇଛି।
ହଁ, ବାଇଗଣ, କଞ୍ଚାଲଙ୍କା, ପିଆଜ।
ଏଇଟା ଟମାଟୋ, ଇଏ ସବୁ ଛୋଟ ଛୋଟ ଟମାଟୋ ନା?
ବଡ଼ି।
ଇଏ ବଢିଆ ଲାଗିବ।
ହଁ, ଏଇଟା ଛୋଟ, ଏଇଟା ନେବା, ଏଇଟା ଅଙ୍କଲ ପାଇଁ। ଏଇଟା ବଡ଼ି ହବ ତ, ଏତିକି ବଡ଼ି ନା?
ହଁ, ଇଏ ଏତେ ବଢି ହେଲାଣି ଆଉ।
ଆଉ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ହଁ।
ଚୁରା ହବ। ଟିକେ ଯୋଉ ବାଦାମ ପକେଇଦବ, ଯୋଉ ଚିନା ବାଦାମ ଟିକେ ଭାଜି।
ଭଲ ଅଛି।
ଆରେ ବାଦାମ ସେ ଭଲିକି ଭାଜି ଦେଲେ ଜଣା ପଡିବନି।
ମତେ ଭଲ।
ଇଏ ବାଦାମ ଖାଏନି ଏ ଛୁଆ। କଣ ଖାଅ?
ଆଳୁ ଭର୍ତ୍ତା ହବ। ଏଇଟା କିଣିଛି, ବୁଟ ଡାଲି, ବିରି ଡାଲି ଆଉ ଇଏ ପକେଇବି।
ଆଳୁ ବି ସିଝା ହେଇଯାଇଛି। ବାପରେ, ଏତେ ଆଳୁ!
ଆମେ ରହିଲେ ଥରେ ଖାଇନି।
ନା, ଖାଲି ପନିର ଆଉ ମସରୁମ।
ମୁଁ କଣ କରିବ କହିଲ, ସେ ଯୋଉ ଚିନା ବାଦାମକୁ ମାନେ ପୁରା ଭାଜିଦବ ଏମିତି କଡ଼କଡ଼ିଆ କରିକି, ତା ଦେହରେ ମିକ୍ସ କରିକି ଗ୍ରାଇଣ୍ଡ କରିଦବ, ବଡ଼ି ଚୁରା ହେଇଯିବ, ବଢ଼ିଆ ଲାଗିବ।
ହଁ, ମୁଁ ଏବେ ଭାଜି ଦଉଛି, ମୋର ମନ ନାହିଁ। ଅଛି ଆମର ବାଦାମ।
ହଁ, ତମର ତ ବାଦାମ ଅଛି, ନହେଲେ ମୋ ପାଖରେ ବି ଅଛି।
ନା, ଅଛି ବାଦାମ।
ଏଠି କଣ ଭଜା ହଉଛି?
ବାଦାମ ଭଜା।
ଏଇଠି ବାଦାମ ଭଜା ହେଇଛି ଏଇଠି। ୱାଓ, ବାଦାମ ବାସ୍ନା ଆସୁଛି। ଏଠି ଆଳୁ ଛଡ଼ା ହେଇସାରିଲା ପରେ ଆଳୁ ଭର୍ତ୍ତା ହବ। ଆଉ ପଖାଳ ଦିବସ ଉପଲକ୍ଷେ ଯୋଉ ସଞ୍ଚିତା, ଗୋଟେ କଣ କହ।
ପଖାଳ ଦିବସ।
ଆଜି ସୋମବାର।
ଆଜି ସୋମବାର, ଆମେ ଆମିଷ ଖାଇବୁନି, ସେଇଥିଲାଗି ଭେଜ।
ହବନି, ଆମର ସବୁ ସାଧା ଉପରେ ସବୁ ହବ।
ଭେଜ। ଆଜି ସୋମବାର ବୋଲି ଭେଜ ହବ। ମାର୍ଚ୍ଚ 20 ପଖାଳ ଦିବସ, ଫେମସ୍ ଦିବସ। ତାପରେ ଆଉ ଗୋଟେ କଥା, ଓଡ଼ିଶାର ଫେମସ୍ ପଖାଳ।
ଓଡ଼ିଶାର।
ଏଇଟା ତ ଏବେ ୱାର୍ଲଡ ଫେମସ୍ ବି ହେଇଗଲାଣି। ପଖାଳ ଖାଇବାକୁ ଆଗରୁ ଲାଜ କରୁଥିଲେ, ଏବେ କିନ୍ତୁ ପଖାଳ ଖାଇବା ପାଇଁ ସବୁ ଦୌଡୁଛନ୍ତି।
ଖରା ଦିନ ଆସିଲାଣି ନା, ପଖାଳ ଖାଇବ।
କିନ୍ତୁ ମୋର ଅଲ୍ ଟାଇମ୍ ଫେଭରେଟ୍ ପଖାଳ। ଆମ ସାଇଡ୍ ଆଇଟମ୍ ସବୁ ହଉଛି। ଆଉ ମିଲି ଭାଉଜ ସେପଟେ କ'ଣ କରୁଛନ୍ତି, ତାଙ୍କର ବି ଦେଖିବା। ଆଉ ମୋ ବୋଉ ସବୁ କ'ଣ କଲାଣି, ଆମର ଦେଖିବା କ'ଣ କ'ଣ ହଉଛି ଆଇଟମ୍। ଆଇଟମ୍ ହେଇସାରିଲା ପରେ ଦେଖେଇବୁ ଆମେ କେତେ କେତେ ସାଇଡ୍ ଆଇଟମ୍। ପଖାଳ ସମସ୍ତଙ୍କର ଅଲଗା, ଆଉ ସାଇଡ୍ ଆଇଟମ୍ ସବୁ କ'ଣ କ'ଣ ହଉଛି। ପାଣି ଥିଲା ନା କଣ?
ଆହୁରି ପକ, ଆହୁରି ଗୋଟେ ଚାମଚ ପକ।
ଠିକ ହେଇଯିବ ନା? ଏତେ ଆଳୁ ନା, ଆଉ ଟିକେ। ତେଲ ଫାଷ୍ଟରେ ପଡ଼ିଲା।
ଟିକେ ଜଳ ପକ।
ତାପରେ ସୋରିଷ ପଡ଼ିବ।
ସିମ୍ କରି କରି କର।
ସୋରିଷ ପଡ଼ିଲା।
ତାପରେ ଜିରା।
ତାପରେ ଟିକେ ଜିରା ପଡ଼ିବ।
ତାପରେ ସେଟା ବିରି ଡାଲି ଅଛି, ପକା। ଝିଅ ପଳେଇ ଆସିବ। ପିଆଜ, ଏ ଭୃଷଙ୍ଗ।
ତାପରେ ଆମେ ପକେଇବୁ ବିରି ଡାଲି। ସବୁ ପଡ଼ିବ? ହଁ, ପକେଇଦବା। ତାପରେ ଆମେ ଟିକେ ଗୋଳେଇ ଦବା। ଏଇଟା ଟିକେ ଚଟକି ଗଲେ, ମାନେ ଫୁଟିଗଲେ, ତାପରେ ଆମେ ପକେଇବା ଆଉ।
ଡାଲି, ଭୃଷଙ୍ଗ ପତ୍ର ପଡ଼ିବ।
ହଁ, ଭୁସୁଙ୍ଗ ପତ୍ର, ଭୁସୁଙ୍ଗ ପତ୍ର ପକେଇବା, ଭୁସୁଙ୍ଗ ପତ୍ର।
ଭୃଷଙ୍ଗ ପତ୍ର। ହଁ, କଞ୍ଚା ଲଙ୍କା, ପିଆଜ ଦବ।
ଭୁସୁଙ୍ଗ ପତ୍ରର ବାସ୍ନାଟା ଆସିବ ଯେମିତି, ଓହୋ! ୱାଓ, ଚଟକୁଛି, ଦେଖୁଛ କେମିତି ଚଟକୁଛି। ତାପରେ ଆମେ ପକେଇବା ଲଙ୍କା, ପିଆଜ ଆଉ ଟମାଟୋ। ଆଉ ଫାଷ୍ଟ ଫାଷ୍ଟ ଏତେ ଦିଟା ପକେଇବା, ତାପରେ ଟମାଟୋ ପଛରେ ପକେଇବା। ଆଳୁ ଭର୍ତ୍ତା। ବାଃ, କି ବଢିଆ ବାସ୍ନା ଆସୁଛି, ମୁଁ କଣ କହିବି? ମୁଁ କରୁଛି ତ ସେଥିପାଇଁ ବାସ୍ନା ଆସୁଛି।
ମୁଁ ଆଳୁଟା ଚକୁନି, ତମେ ଚକଟି ଚକଟି ପକେଇଲେ ଭଲ ଆସିବ ହେଲା।
ହଁ।
ଆଳୁଟା ଚକଟି ଚକଟି ପକେଇଲେ ହାତରେ ପକେଇବ।
ପିଆଜଟା ଟିକେ ଲାଲେଇ ହେଇଗଲା ପରେ ତାପରେ ଆମେ ଟମାଟୋ। ଆମର ଏବେ ପିଆଜ ହେଇ ଆସିଗଲାଣି।
ପିଆଜ ଟିକେ ପାଚି ଆସିଲାଣି।
ଏବେ ଆମେ ଟମାଟୋ ପକେଇଦବା, ଟମାଟୋ।
ସେ କଣ କହୁଛି? ଟମାଟୋ।
ଟମାଟୋ ଚକଟା।
ଓଡ଼ିଆ ଲୋକ ଆଳୁ ଖାଇ ଖାଇ ଆରେ ପାଇଲ ନା ନାଇଁ?
ହଁ, ପାଇଲି।
ଏବେ ଲୁଣ ପଡ଼ିଲା।
ଲୁଣ ପଡ଼ିବ, ସ୍ୱାଦ ଅନୁଯାୟୀ ଲୁଣ। ଆମର ଟିକେ ବେଶୀ ଆଇଟମ୍ ମାନେ ଆଳୁ ଅଛି ନା, ସେଥିପାଇଁ ସେ ଅନୁସାରେ ଟିକେ ପଡ଼ିବ। ଆଉ ଯାହାକୁ ନ ହବ, ଲୁଣ ପଛରେ ପକେଇକି ଖାଇବ।
ଲୁଣ ଧରି ପଡ଼ିଥିଲା।
ତାପରେ ଆମେ ଏବେ ହଳଦୀ ପକେଇବା। ଏତିକି ହେଇଯିବ, ଗୋଟେ ଗୋଟେ ଚାମଚ। ଆଉ ସେ ଗୋଳେଇ ଦେବା ଭଲସେ।
ଏଇଟା ଏଠି ଆଳୁ କାଟୁଛି।
ଗୋଟେ ଚାମଚ ହେଇଯିବ ନହେଲେ ଗୋଟେ ଚାମଚ ଆଉ ଟିକେ ପକେଇବ।
ଆଉ ଟିକେ ପଡ଼ିବ?
ହଁ, ଟିକେ ପକାଅ।
ତାହେଲେ ମୁଁ ଗୋଟେ ଚାମଚରୁ କମ୍ ପକେଇବି।
ଜାଳ ସିମ୍ କରିଦେ, ଯେତେ ତାତି ଯାଉଛି।
ନା, ତାତି।
ଅଲଣା ଲାଗିବ ନା ଟମାଟୋ ପଡ଼ିଲେ ନା। ହଁ, ଆଳୁକୁ କାଟୁଥିଲି, ଟିକେ ପକେଇଦେ, ଗୋଟେ ଚାମଚ ଅଧା ପକେଇଦେ।
ଏବେ ଆମେ ଆଳୁ ପକେଇଦବା, ଆମର ହେଇଗଲାଣି, ଦେଖେଇ ଦିଅ। ଆଳୁ ସବୁ ହାତରେ ଟିକେ ଟିକେ ଚକୁଟି ଦବା, ତାପରେ ଗ୍ଲାସରେ ଚକୁଟି ଦେବି ଆଉ।
ତାକୁ ଚକୁଟିବନି? ଗ୍ଲାସ।
ହଁ, ତୋର ତୁ କରିସାରିଲୁଣୁ କି?
ରୋଷେଇ କରୁଛନ୍ତି।
ଭେଣ୍ଡି ଭାଜି ଦେଇଛି, ଶାଗ
ମୁଗ ପକେଇ କରିଦେଉଛି। ଏଇ ମୋ ବୋଉ ଆଇଲା, କରିସାରିଛି। ମୁହଁଟା ଦେଖ।
ସେ କଣ କରୁଛି?
ଆଳୁ ଭର୍ତ୍ତା। ମୋ ହାତରେ ଅସନା ହେଇଗଲା, ଅସନା। ହାତ ଟିକେ ଖରାପ ହେଲେ କରିବାକୁ ଭଲ ଲାଗେ ନା କିଛି ବି। କୁଆଡ଼େ କଣ ରଖିଦେଇ କୁଆଡ଼େ ଗଲା ଏଇଟା?
ହେଇ ହେଇ ହେଇ, ଏଟା ବଡଟା।
ଏଇଟା ମୋଠୁ ଶିଖ ହେଲା, ମୋଠୁ ଶିଖ ଏ ଟ୍ରିକ୍ଟା। ମାନେ ଆଗ ଚକୁଡ଼ି ଦେବ। ମୁଁ ଆକ୍ଚୁଆଲି ଏକାଥରେ ଆଳୁ ପକେଇ ଦେଇକି ଚକୁଡ଼ି ଦିଏ, କିନ୍ତୁ ଏବେ ଟିକେ ବେଶୀ ଏମାଉଣ୍ଟର ଥିଲା ନା, ତ ସେଥିପାଇଁ ଆଗ ହାତରେ ଟିକେ ଚକୁଡ଼ି ଦେଲି। ତାପରେ ଏକୁ ପୁରା ମ୍ୟାସ୍ କରିବା ପାଇଁ ବଢିଆ ଏଇଥିରେ ଚକୁଡ଼ା ହବ, ସବୁ ମିଶିଯିବ।
ହଁ, ଗୋଟେ ଗୋଟେ ମିଳେ ଯୋଉ ସେ
ମସଲା ବି ମିଶିଯିବ। ହଁ, ଯେହେତୁ ସେ ଯୋଉ ଆଳୁ ମ୍ୟାସର ଗୋଟେ ଥାଏ, ହେଲା, ସେଇଟା ଆମ ପାଖରେ ନାହିଁ, ତ ଆମେ ଗ୍ଲାସରେ କରିଦଉଛୁ ଆଉ।
ଥିଲା ଯେ ସେଟା
ନଥିଲେ ବି ଚଳେଇ ପାରିବୁ। ଆଳୁ ମ୍ୟାସର ନଥିଲେ ଏମିତି ଗୋଟେ ଗ୍ଲାସ ଆଣିକି ଏମିତି ଚକୁଡ଼ା, ଏମିତି ଆଳୁ ଚକୁଡ଼ା ହବ, ଏମିତି ମୁଁ ଯେମିତି ଚକୁଡ଼ୁଛି। ତ ଏମିତି ଆଳୁ ଭର୍ତ୍ତାଟା। ଆଉ ଆଳୁ ଭର୍ତ୍ତାଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ସରିଗଲା। ଗ୍ଲାସରେ ଯାହା ସବୁ ଲାଗିଛି ସେ ପୋଛା ପୋଛି ହେଉଛି।
ସେ ପୋଛା ପୋଛି ହେଇଯାଉଛି।
ଏମିତି କରୁଚୁଲି ନେଇ ପୋଛା। ଯେଉଁମାନେ ଜାଣିନ, ମୁଁ ତାଙ୍କୁ ଶିଖଉଛି ଆଉ।
ଆଉ ଯାହାର ଥିବ ସେ କରିବ, ଯେହେତୁ ୟୁଜ୍ କରିବ।
ହଁ, ୟୁଜ୍ କରିବ, ହଁ।
ଯାହାର ନଥିବ ସେ ଗ୍ଲାସ୍ ୟୁଜ୍ କରିବ।
ହଁ, ଯାହାର ନଥିବ ଆଳୁ ମ୍ୟାସର, ତ ଏଇଟା ଆଳୁ ମ୍ୟାସର ଭଳିଆ ବଢ଼ିଆ ସେ କାମ ଦେବ। ଏମିତି କରିଦେବେ, ଆମର ୱେଷ୍ଟ ବି କିଛି ହେବନି। ଆଉ ଦେଖ, ଆଳୁ ଭର୍ତ୍ତା କେତେ ସୁନ୍ଦର ଭାବରେ ହେଇଗଲା।
ୱାଓ, କଲରଫୁଲ।
କଲରଫୁଲ, ଟେଷ୍ଟି ବି। ଖାଇକି ଆମେ କହିବୁ। ବାକି ଆପଣମାନେ ଖାଇପାରିବେନି, ଆପଣ କରିକି ଖାଇବେ ଆଉ।
ହଁ, ରେସିପିଟା ତ ପୁରା ଭିଡ଼ିଓ ହେଇଛି।
ଦେଇଦେଲି ଆଉ। ରେସିପିଟା ଦେଇଦେଲି, ଆପଣ କରିକି ଘରେ ଖାଇବେ। ଆଜ୍ଞା, ହଁ, ମୁଁ ତାକୁ କହିଥିଲି ଯେ ଭାତ ଆଣିବନି, ସେମିତି ପଳେଇ ଆସିବ। ହଁ, ସିଏ ଏତେ ବାଟରୁ କଣ ଆଣିବ? କଣ ପଇସା, ସିଏ କେତେ ଖାଇବ କି?
ସିଏ ଆସିଲାଠୁ ଗାଈ ତା ହାତରୁ ଖାଇଦିଏ।
ଏଇ ଶୁଣ, ତାକୁ ଖାଲି ସବୁବେଳେ ଏଇଠି ଏଇ ଛୋଟ କଂସାରେ ମୁଁ ନେଇଯାଇଥିବ ସଞ୍ଚିତା ଦି କଂସା ହେଲା।
ହଁ, ଆମର ବି ମସଲା ଯୋଉଟା ଘର ତିଆରି ଆଣ୍ଟି କରିଛନ୍ତି, ଟିକେ ପକେଇବା, ବେଶୀ ପକେଇବାନି, ଟିକେ ଫ୍ଲେଭର ପାଇଁ ପକେଇଦବା। ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ପକେଇଦବା। ଏଇଟା ବି ହୋମ୍ ମେଡ୍, ଆଣ୍ଟି ତିଆରି କରୁଛନ୍ତି। ବାସ୍ନା ପାଇଁ।
ବଢ଼ିଆ ବାସ୍ନା ବି ହେଲା।
ବଢ଼ିଆ ବାସ୍ନା ହେଲା। ମସଲାଦାର ବେଶୀ ଖାଇବା କଥା ନୁହଁ, ତେଣୁ ଆମେ ଅଳ୍ପ ଅଳ୍ପ ଟିକେ ପକେଇବା।
ଗୋଟେ ଦିନ ତ ଆଉ।
ବାহ!
ବଢ଼ିଆ।
ଆମର ଏବେ ପ୍ରସ୍ତୁତ ହେଇଗଲା ଆଳୁ ଭର୍ତ୍ତା।
ଜେଲି ଭଳିଆ।
ଦେଖନ୍ତୁ କେତେ କଲରଫୁଲ, କେତେ ସୁନ୍ଦର, ପୁରା ମୋ ଭଳିଆ। ଇଏ ବସି ଅଙ୍ଗୁର ସବୁ ଖାଇଗଲାଣି ତାଙ୍କର। ଭାଉଜଙ୍କର ଅଙ୍ଗୁର ଖାଇଗଲା ସଞ୍ଚିତା।
ଗେଟ୍ ସଞ୍ଚିତା ଦେଇକି ଆ, ଗେଟ୍ ଦେଇକି ଆ।
ଭାଉଜ ଏଠି ପୁରା ପ୍ରସ୍ତୁତ କରିସାରିଲେଣି ପିଠଉ।
I am not ହାଣ୍ଡି।
ଭଜା ହବ। କି ସୁନ୍ଦର ଭାବରେ ସଜେଇକି ତାଙ୍କର ସବୁ ସଜାସଜି କରିକି ଯୋଉ କରନ୍ତି, ମୋତେ ଭାରି ବଢିଆ ଲାଗେ।
ହଁ।
ମାନେ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍, ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ଏବେ ଖାଲି ଗୋଟେ ଉପରେ ଗୋଟେ ପୁରା ତାୱାରେ ପଡ଼ିବ, ତାପରେ ହବ।
ଟେଷ୍ଟି ଟେଷ୍ଟି ପିଠଉ ଭଜା। ୱାଓ, ହଁ, ଲାଳ ପଡ଼ିଲାଣି।
ଲାଳ ଠିକ ଅଛି। ଆଉ ବାସ୍ନା କେମିତି ହଉଛି?
ହୁଁ, ତମେ କରିବ ପୁରା ରାଗୁଆ ରାଗୁଆ। ସ୍ୱାହା, ବାହା! ଏମିତି ଗୋଟେ ଘରଣୀ ସମସ୍ତଙ୍କୁ ଦରକାର ନା କଣ?
ଆଉ
ଯିଏ ସବୁ ତିଆରି କରିକି ଦଉଥିବେ ଖାଇବାକୁ। ସତରେ ସେଦିନ ଯୋଉ ଦେଇଥିଲ ପିଠଉ, ମତେ ବଢିଆ ଲାଗିଲା। ସେଇଥିପାଇଁ ମୁଁ କହିଲି।
ମିଲି ଆଣ୍ଟି ନା ଅଙ୍କଲଙ୍କର BMW ବର୍ତ୍ତନ ମାଜନେ ବାଲି।
ହେଇ ଦେଖ ତ, ମୁଁ କଣ କହିଲାଣି ସେ। ଏଠି ଅଙ୍ଗୁରୁ ଖାଉଛି, ଏଠି ଯୋଉ ଭାଉଜଙ୍କୁ ଛିଡଉଛି। ଆଚ୍ଛା ଭାଉଜ, ସେଇଥିରେ କଣ କଣ ମିଶେଇକି କରିଛ କହିଲ?
ଏଇଥିରେ
ହଁ, କଣ କଣ ମିଶେଇ?
ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଚାଉଳ ବତୁରେଇଥିଲି ଘଣ୍ଟାଟେ। ଚାଉଳ ବଟା ଆଉ।
ଏତିକି? ଲୁଣ?
ଲୁଣ, ଆଉ।
ହଳଦୀ। ଆଉ କିଛି ମସଲା ନାହିଁ, ସେତିକି? ସେତିକିରେ କେତେ ଟେଷ୍ଟି ଜିନିଷ କରନ୍ତି, ମୁଁ ତ ଖାଇଛି, ସେଥିପାଇଁ କହୁଛି। ଆଉ କେବେ ଆସନ୍ତୁ ଆମ ଘର ଆଡ଼େ, ଭାଉଜ ଏମିତି କରିକି ଦେବେ, ତମେ କିଏ ଯିଏ ଖାଇବାକୁ ଇଣ୍ଟରେଷ୍ଟେଡ ସେ ଖାଇବ। ବହୁତ ବଢ଼ିଆ ସେ କରନ୍ତି।
ତା ଭିତରେ ପଶିକି କଣ ଖାଇଲାଣି?
ହେଇ, କୋଉ କୋଉ ଭିତରେ ପଶିକି କଣ ଖାଇଲାଣି?
ଏଇଟା କଣ? ମୁଁ ଖାଇବି, ମୁଁ ଖାଏ ନା।
ମୂଷା ଔଷଧ, ସେ ମୂଷା।
ଏ ବୋଉ, ଏ ଭାଇ, ମରିବାକୁ ଏତେ ଏତେ ଜଲ୍ଦି ଇଚ୍ଛା କାହିଁକି?
ମୁଁ ଖାଇନଥାନ୍ତି, ମୁଁ ଖାଲି ପଚାରୁଥିଲି। ମୁଁ କଣ
ଭାବେ ଚକୋଲେଟ ବୋଲି କହିଥାନ୍ତେ, ତାପରେ
ଶୁଣିକି ମୁଁ ବେହୋସ ହେଇଯାଇଛି।
କଖାରୁ ଫୁଲ ପିଠା ବି ହେଇଗଲାଣି, ଏବେ ଭାଉଜ କାଟିଦେବେ ଆଉ।
ତାପରେ ହବ ଛୁଇଁ ଆଳୁ ପିଠଉ।
ହଁ, ଛୁଇଁ ଆଳୁ ପିଠଉ ବଢିଆ ଦେଖାଯାଉଛି।
ତାପରେ ମୁଁ ଟିକେ ଗାର୍ନିସିଂ କରିଦିଏ।
ୟମି। ୟମି। ସେ ଆଣିବେନି, ତୁ ଦେଖିବୁନୁ କି? ସେ କେଡ଼େ ସୁନ୍ଦର ସଜେଇକି ଆଣିବେ, ତାଙ୍କୁ ଜାଣିନୁ ତୁ। ଗୋଟେ ଆଇଟମ୍ ତ ସଜେଇକି ରଖିଛନ୍ତି।
ସେଟା ସେଠି ଦେଖାହବ।
ହଁ, ଆଉ ଗୋଟେ ଆଇଟମ୍ ଅଛି, ସେଟା ଦେଖାହବ ସେଇଠି, ରିଭିଲ୍ ହବ ସେଇଠି।
ସେଇଠି।
ଯୋଉଠି ଆମେ ଖାଇବୁ।
ସେ ଗୋଟେ କଣ ରେଡି
କଖାରୁ ଫୁଲ ପିଠା।
କଣ ରେଡି କରି ଥୋଇଲେ?
ଇଏ ସବୁ ଆଗୁଆ ଦେଖି ଦଉଛି।
ହେଇ, ସେ ଯାଇକି ଦେଖିଗଲାଣି।
ସେ ଦେଖି ସାରିଲାଣି।
ତ ସରପ୍ରାଇଜ କରିଦେଲା ଭଳିଆ ହଉଛି।
ଆଳୁ ଛୁଇଁ ଭଜା, ଛୁଇଁ ଆମ ଗଛର ଗଛ ଛୁଇଁ ଆମର। ସଜନା ଶାଗ ବି ଭଜା ହେଇଛି, ବୋଉ ଭାଜିଛି।
ପୁଣି ଗଛ।
ଦେଶୀ ଆଳୁ।
ଦେଶୀ ଆଳୁ, ସବୁ ଦେଶୀ ଆଇଟମ୍, ବାକି କିଣିବାକୁ ପଡୁଛି। ଆଉ ଆମର ଗୋଟେ ଗୋଟେ ଗଛରେ ହେଇଛି, ଯେମିତିକି ଛୁଇଁଟା।
ନାଇଁ, ଛୁଇଁ ଆଳୁ ଏରା ଦେଶୀ ନା, କଖାରୁ ଫୁଲ ଚାରିଟା ହେଇଥିଲା।
କୋଉଟା ବିଦେଶୀ କି? ସବୁ ତ ଦେଶୀ।
ଏ କିଛି କିଣିବାକୁ ପଡୁଛି ନା, ଯେହେତୁ ଏଇଟା ଗାଁ ନୁହଁ, ଏଇଟା ସହର।
ସେଇ ତ ଗଛରୁ ଆସୁଛି ନା।
ଗଛରୁ ଆସୁଛି ଯେ, ସେ ବାଡ଼ି ଅଲଗା କଥା ଆଉ କିଣା କଥା ଅଲଗା ଆଉ।
ଛୁଇଁ ଆଳୁ ପିଠଉ।
ଛୁଇଁ ଆଳୁ ପିଠଉ, ଆଳୁ ପଡ଼ିବ, ତାପରେ ଛୁଇଁ ପଡ଼ିବ। ଆଉ କିଏ ଖାଇବ ଆସ, ମିଲି ଭାଉଜଙ୍କ ହାତ ରନ୍ଧା ପିଠଉ ଭଜା। ସବୁ ପ୍ରକାର ପିଠଉ ଭଜା ହୁଏ ନୁହଁ? ଏଇଟା ଆଳୁ ଛୁଇଁ ପିଠଉ ଆଉ ଫୁଲଟା ପିଠଉ ହଉଛି, ବାକି ଆହୁରି ବି ବହୁତ ଜିନିଷ ପିଠଉ ହେଇପାରେ ନା? ଯେମିତିକି ସାରୁ ବି ହେଇପାରେ, କଦଳୀ ହେଇପାରେ। ଆଉ କ'ଣ କହିଲୁ, ମନେ ପକେଇଲୁ?
ସାରୁ ହୁଏ, କଦଳୀ ହୁଏ, ଖମ୍ବ ଆଳୁ ଯୋଉ
ଖମ୍ବ ଆଳୁ ହୁଏ, ଆଉ କଖାରୁ ବି ହୁଏ, ଯୋଉ ବୋଇତ କଖାରୁ।
ପନିରରେ ପଚାର।
ଦେଖ, ତାଙ୍କ ସାଇଜ ଦେଖୁଛୁ, ଦି ଦିଟା କରି ପକଉଛନ୍ତି ମଝିରେ।
ପନିରରେ ପଚାରିଲେ ମୁଁ କହିଦେବି, ଆଉ ଏଇ ଯାକ ପଚାରେ କହିପାରିବି।
ମାନେ ତାୱାରେ କେମିତି ଜାଗାଟା ଅଧିକ ବଳିବ, ଜିନିଷ ଧରିବ, ଅଧିକ ପିଠଉ ଦବାଟା, ସେଥିପାଇଁ କି ସାଇଜରେ ବସେଇଲେ ହବ।
ଅଧିକ ବଳିବ, ଦେଖ, କମ୍ ଆଞ୍ଚରେ କେମିତି ଜଲ୍ଦି ଜଲ୍ଦି ସବୁ ଜିନିଷ ସରିଯିବ, ସେଟା ବି ଆଇଡ଼ିଆ ଅଛି ଭାଉଜଙ୍କର।
ଭାଇର ଏମିତି ପିଠଉ ପିଠଉ କଲେ ତାଙ୍କୁ
ବାহ, ହଉ, ତମେ କରୁଥାଅ, ଆମେ ଯାଉଛୁ ସେଠି ଟିକେ ଆସନ ଫାସନ ସବୁ ବାଗେଇ ଦଉ ଆଉ।
ବାସ୍।
ହେଲା, ବାଇ, ଜଲ୍ଦି କର। ଚାଲ ସଞ୍ଚିତା।
ଦିଦିଙ୍କ ପଖାଳ ଆଉ ଏଇଟା କଣ, ଭେଣ୍ଡି ମସଲା।
ମୋର ଭେଣ୍ଡି ଭଜା। ଆଉ ଆଉ ଶାଗ ଭଜା।
ମସଲା ଦେଇ। ଶାଗ ମୁଗ ଦେଖିବା ପାଇଁ ବଢିଆ ହେଇଛି।
ହଁ।
ଆଣୁନ, କିଏ ମନା କରୁଛି?
ଆଳୁ ଭର୍ତ୍ତା।
ଇଏ ଚକଡ଼ା ହବ ଆଉ।
ଏ ଚକଡ଼ା ହବ।
ବାহ, ମିଲି ଆଣ୍ଟି ଆନେ ତାଙ୍କରି।
ଦେଖ ଦେଖ ଦେଖ, ମିଲି ଭାଉଜ।
ପଖାଳ ଭାତ ଆଉ ଛୁଇଁ ପିଠଉ ଦିଅ ଆଉ ଆଳୁ ପିଠଉ ଦିଅ। ଆଉ ଆଣୁଛି।
ତାଙ୍କ ମୁହଁ ଟିକେ ଦେଖ।
ଦେଖୁନ, ତମେ ଦେଖ, ମୁହଁ ଦେଖିବ କି ମିଳିଲାଣି। ଏ ଦେଖିଲେ, ସେ ନିଜେ ବୁଲେଇ।
ଆହୁରି ଆହୁରି ଆହୁରି। ବାह!
ବାह!
କଖାରୁ ଫୁଲ ପିଠଉ ଆଉ ସାଲାଡ।
ବାह, କେତେ ଆଇଟମ! ଆଇଟମ ଉପରେ ଆଇଟମ ପଡୁଛି। ଚୁଇଁ ଚୁଇଁ।
ମୋରି।
ଆରେ, ଭୃଷଙ୍ଗ ପତ୍ର ବଢିଆ ହେଇଛି। ପାଣି ଆଣିଲୁନି ଭାଉଜ ବୋଟଲଟି?
ଆକୁ ଆଗ ଫାଷ୍ଟ ଛେଚିଦବା।
ଗରମ ଗରମ ହେଇଛି ସିନା ଖାଇବା କଥା।
ହଁ, ଏବେ କାଟି କାଟି।
ଏଇ ଡୋନା ଦିଦି ଧରିକି ଆସିଲେ ପଖାଳ, କଲରା
ବାह, ଏଇଟା ହଉଛି କଳମ ଶାଗ, ଚୁଇଁ ଚୁଇଁ ଯୋଉ ଛୋଟ ଛୋଟ। ଏଇଟା କଣ? ପିଆଜ, ଗୁଣ୍ଡ ପିଆଜ, ଲେମ୍ବୁ, ଲଙ୍କା, କଲରା ଭଜା।
କଲରା। ଦିଦି ଏବେ ଛେଚି ଦେଲେ ବାଦାମ।
ଏବେ ଛେଚା ହବ ବଡି।
ତ ମମି ଆସୁ, ସେ ଚକଡ଼ା ସେ କରିବ।
ଏ ବଡି ଚୁରା ହଉଛି ନା?
ବଡି ଛେଚା ହବ। ଅଳ୍ପ ବଡି ଛେଚିବି, ଅଳ୍ପ ବଡି।
ଦେଖ।
ତା ଦେହରେ ପକେଇବ ନା?
ଆମେ ପଖାଳ ଦିବସ କରୁଛନ୍ତି ପୁରା ଗାଉଁଲି, ନୋ not grinder ଏ କହୁଛେ।
ଗ୍ରାଇଣ୍ଡର ନାହିଁ।
ଗ୍ରାଇଣ୍ଡର ୟୁଜ ନାହିଁ।
ହଁ।
Without grinder.
ଅନେଇଛୁ ଇଆଡ଼େ।
ଇଏ ବଢିଆ ଲାଗୁଥିବ ତ ଛେଚିଲା ବେଳକୁ।
ବଡି ଛେଚିଲା ବେଳକୁ ମଜା ଲାଗୁଛି, ଏଇଟା ଛେଚିଲା ବେଳକୁ ନଥିଲା।
ମତେ ଦଉନ, ମୁଁ ଛେଚୁଛି, ଦିଅ।
ଛେଚା ହେଇଗଲା, ଯା। ତା ଦେହରେ ଆଉ କଣ ମିଶିବ?
ତ ମିଶେଇ ଦେଲ।
ସେଇଥିରେ ବା ଲଙ୍କା।
ନା ନା, ଇଏ ବା ଯୋଉ ବାଦାମ ଆଉ ବଡି।
ବାଦାମ।
ଲଙ୍କା, ଲଙ୍କା।
ହଁ, ଲଙ୍କା ଚକୁଟି ଦବା। ଏଇଟା ତାଙ୍କର ଅଲଗା ଦେଇ ସିଆଡେ ଦେ। ତାଙ୍କର ହଉଛି ଚିକେନ
ସେମାନଙ୍କର ଆଇଁଷ।
ହଁ, ତାଙ୍କର ଆଇଁଷ। ଆଇଁଷ ଆଉ ଗୋଟେ ପ୍ଲେଟ ଦେଲୁ ତାଙ୍କୁ।
ମୁଁ ଆଇଁଷ ଖାଏ ନା, ସେଇଟା ମତେ ଜେଲସ୍ ଫିଲ୍ ହବନି, ବୁଝିଲୁ?
ହଉଛି, ଦେଖ ଦେଖ, ଯୋଉ ଗୋଟେ ପ୍ଲେଟ ଅଛି, ସେ ଯୋଉ ଇଏର ଅଛି, ଦେଲୁ, ଏ ଯୋଉ ଟିପୋଇ ଉପରେ ତାଙ୍କୁ ଦେବି ସବୁ କାଢି।
ସବୁଥିରୁ କଢା ହେଇକି ଗୋଟେ ଗୋଟେ ସାଇଡରେ।
ତାଙ୍କର ହେଲା ଗୋଟେ ସମ୍ରାଟର, ଗୋଟେ ଛୋଟିଆ ଗୋଟେ ଖାଇବେ ନା। ଆଉ
ଦିଦି, ସେମାନେ ଏମିତି କରନ୍ତୁ, ସର୍କଲ ହେଇକି ବସିଯାଆନ୍ତୁ ନହେଲେ।
ଶାଗ।
ହଁ, ଶାଗ।
ଏତିକି ଦବା, ସେ ଖାଇସାରନ୍ତୁ, ତାପରେ ଆଇଁଷ କରିଦେବେ।
ଆରେ, ଟିକିକି ଡାକ ଫୋନ କରିକି।
ହଁ, ଡାକ ଡାକ।
ତମେ।
ପାଣି ଆସିଲା।
ଆଳୁ ଭର୍ତ୍ତା।
ଭର୍ତ୍ତା।
ଆଉ ଗୋଟେ ଗୋଟେ ତାକୁ ଗୋଟେ।
ଏ ମିଲି ମତେ କହିଲେ।
ଛୁଇଁ।
ଆଳୁ ଦିଟା।
ମିଲି
ଆରେ, ନବୀନ ନବୀନ ପଟ୍ଟନାୟକ ଖାଉଛି ମାଛ ନା ପଖାଳ ଦିବସରେ ମାଛ।
ଆଉ ସାଲାଡ। ସାଲାଡ? ହଁ, ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ, ଆସୁନୁ।
ଷ୍ଟାର୍ଟ ହେଲାଣି, ରଖା ହେଇସାରିଲାଣି।
ଅଧା ଖାଇବା ସଇଲାଣି।
ସେ କଳମ ଶାଗ।
ବଢି ବଢି ଚୁରା ପଛରେ ଦିଆହବ।
ବଡି ଦିଆ।
ସେଇଟା ଉଡ଼ିକି ଆସିମ।
ଏଇଟା ବଡି ଚୁରା ପଛରେ ଦିଆହବ।
ଲୁଣ ପକେଇବି।
ଚୁଟିଟା ଖାଇଦେଲେ ଲୋକ ମରିଯିବ ଆଉ ନା ଦିଆଯାଉ।
ସେ ଯୋଉ ତଣ୍ଟିରେ ସେ ଯୋଉ ଗୋଟେ ଇଏ ବାହାରିନି, ସେଇଟା ଯଦି ଅଟକିଗଲା ମୁଡି ହେଇକି।
ମୁଁ ଇଏ ଫୁଟଣ ଦେଇକି ତା ଦେହରେ ପକେଇ ଦେଇଛି।
ଥାଉ ଥାଉ, ଚାଟିଂ କର।
ହଁ।
ଗୋଟିଏ କଲରା ଦବା, ସେ ଖାଇବେନି।
ବାସ୍।
ଯାଉ ନାନୀ।
ହଁ।
ହଁ, ଖାଇବା।
ଏଇ ନାନୀ, ଏଇଟା ଆଉ ଟିକେ ତଳୁ ଏକ ଉଡୁଛି ବହୁତ।
ଲଙ୍କା ଷ୍ଟାଇଲ।
ଆସିଯାଉଛି।
ଏତିକି ଆଉ କଣ?
ନାଇଁ ନାଇଁ, ଇଏ ଗୋଟେ କହିଲେନି।
ଏତିକି ଆଇଟମ ତାଙ୍କର ହେଲା, ତମ ଏ ସବୁ ଖାଇବ, ଛାଡ଼ିବ।
ସେତିକି ଥାଉ। କୁକୁର ଆଉଛି, ଅନଉଛି ପରା।
ସେଇଥିପାଇଁ।
ନା ନା ନା, ସେତିକି ଥାଉ।
ଉଡୁଛି।
ମୁଁ ଆଇଟମ ଗୁଡା
ମୁଁ ଉଡୁଛି, ଯଦି ତଳୁଆ ହେଲେ ଉଡ଼ିବନି।
ନାଇଁ, ହଁ, ସେଇଟାରେ ଏଇଟାରେ ଗୋଟେ କ୍ଲିପ୍ ମାରିଦିଅ ଏମିତି ବୁଲେଇକି।
ଏଥିରେ ଟିକେ
ଏଇଟା କ୍ଲିପ୍।
ଆଉ କ୍ଲିପ୍ ଅଛି ନା?
ହଁ, କ୍ଲିପ୍ ଥିବ।
ଏଇଟା ଏଇ ଟମାଟୋ କଦଳୀ ଭଜା ଗୋଟେ, ସେଇଟା ବି ତୁ ଖାଇଦେବୁ। ଖାଲି ଖାଇବି ଏଇ ଦିଟା, ଏଇଟା, ଏଇଟା, ଏଇଟା।
ଲଙ୍କା ଗୋଟେ ଦବା।
ମେଣ୍ଟ ତୁ ଖାଉନୁ ତୋର ଗୋଟେ।
ଆବେ, ଏଇଟାକୁ ଛଡା ହେଇନି, ଛଡା ହୁଏ।
ଟିକି ପାଇଁ ଅଲଗା କାଢିଦିଅ।
ଡବା କଣ ହେଲା?
କଣ?
ଆମେ ଆରମ୍ଭ
ଡୋନା ଦିଦି ଛଡେଇବେ।
ସେଇଠି ବା, ଏଇ ଯୋଉ ଏଠି।
ଦି ହାତ କରିଥାନ୍ତି ଯେ, ନାଇଁ, ଗୋଟେ ହାତରେ ହିଁ ଛଡେଇଦେବି।
ମୁଁ ଆରମ୍ଭ
କରୁନ।
ଦିଦି, ଏ ଯୋଉ ଛୁଇଁଟା ଚୋବେଇ ଚୋବେଇ ଖାଇବୁ।
ଆମର ଏଇଟା ଦଳା ହବ, ଦଳା ଟମାଟୋ ଆଉ ବାଇଗଣ ଦଳା।
ଚକଟା ଚକଟା।
ଚକଟା ଚକଟା।
ତମେ କହିଲ ଟମାଟୋକୁ ଚିମୁଟି ଦେବି।
ଟମାଟୋକୁ ଚକଟି
ଚିମୁଟି ଦେବି।
ନା ନା, ସେ କହିଲା କି ନା, ଏ ଯୋଉ ଲେମ୍ବୁକୁ ଚିମୁଡ଼ି ଦେବି କହିଲା, ଲେମ୍ବୁକୁ ଚିମୁଡ଼ି ଦେବି।
ଚିମୁଟି ଦେବି କହିଲା।
ଟମାଟୋକୁ ଚୁକୁଟି।
ଆଉ ଯୋଉ ଆଣିଛନ୍ତି ବଡି ଚୁରା, ଆଳୁ ସରୁ ସରୁ ଭଜା।
ବଡି ଚୁରା।
ଆଉ ଭାଇ ଦେଖିବେ, ମୋ ବୋଉ କୁକୁରକୁ ଗୋଡଉଛି। ହେଇ ତାର ଏଡ଼ିକି କିନା।
ଭାତ କିଏ ନବ କି? ମୁଁ ବେଶୀ ନେଇ ଆସିଛି।
ନା, ମୋ ଭାତ ସମସ୍ତେ ଜାଣିଛନ୍ତି ଠିକ ଠାକ। ସେଇ ୟାଙ୍କର ହଉଛି ଆଇଁଷ ଆଇଟମ୍, ଚିକେନ ଆଉ ଚୁନା ମାଛ ଭଜା।
ସେଇଥିପାଇଁ ଆମକୁ ବାଛ।
ହଁ, ତାଙ୍କର ବାଛନ୍ଦ ହେଇଯାଇଛନ୍ତି, ସେ ଦି ଜଣ ଅଲଗା ହେଇଯାଇଛନ୍ତି। ଆରେ, ଆମର ଗୋଟେ ପେପର ନେଇ ଆସିବା, ଏଇଠି ରଖିବା, କୋଉଠି ଖାଇବା ଯୋଉ ବାହାର କରିବା। ଦେଖ, ମିଲି ଭାଉଜ କରିଛନ୍ତି ଏଇଟା। ଏଇଟା ହଉଛି ଫୁଲ ଭଜା, କଖାରୁ ଫୁଲ। ଏଇଟା ହଉଛି ଆଳୁ, ସଜନା ଛୁଇଁ ପିଠଉ ଆଉ ସାଲାଡ ଆଉ ପଖାଳ।
ଏଇଟା ବୋଧେ ନାନୀ କରୁଛି।
ଆଉ ଏଇଟା ବୋଉ କରିଛି, ଯୋଉ ଶାଗ ମୁଗ, ସଜନା ଶାଗ ମୁଗ ଆଉ ଭେଣ୍ଡି ଭଜା। ହଁ, ଏଇଟା ମୁଁ କରିଛି, ଏଇଟା ମୁଁ କରିଛି, ଏଇଟା ବି ମୁଁ କରିଛି।
ସେ କହୁନ ଏଇଟା କଣ?
ଏଇଟା ବଡି ଚୁରା ଯୋଉ ପଡିକି ହେଇଛି, ଯୋଉ କଣ ଏଇଟା, ବାଦାମ। ଆଉ ଏଇଟା ହଉଛି ଆମର ଆଳୁ ଭର୍ତ୍ତା। ଆଉ ଏଇଟା ଆଣିଛି ଡୋନା, କଳମ ଶାଗ, କଲରା, ପିଆଜ, ଲେମ୍ବୁ, ଲଙ୍କା।
ଖାଲି ସବୁ ତରକାରୀ।
ଇଏ ଚକଡ଼ା ହବ, ଇଏ ଚକଡ଼ା ହବ।
ତାପରେ ଏପଟେ ଆଳୁ ଭଜା।
ଓ ଭାଉଜ ଆଣିଛନ୍ତି ଆଳୁ ଭଜା ସରୁ ସରୁ କରିକିରି, ବଡି ଭଜା। ଆଉ ଏପଟେ
ଶୁଣ ଶୁଣ, ଏଗୁଡ଼ା
ଏଠି ଗୋଟା ବଢି କି ଆଣିଛି।
ଗୋଟା ବଡି ହଉଛି, ଆଣ୍ଟି ଆଣିଛନ୍ତି।
ସେ ପ୍ଲେଟଟା ଦିଅ।
ଏପଟେ କଣ?
କାଢିଦେବା ହେଲା। ଏତିକି ଦେଖୁନ ସବୁ।
ଆଉ ମୁଁ କିଛି କରିନି।
ତୁ କିଛି କରୁନୁ, ଆଣ୍ଟି କରିଦେଇଛନ୍ତି।
କରିଦେଇଛୁ ମୋ।
ଆଉ ମୁଁ ବି କିଛି କରିନି, ମୁଁ ଖାଲି ଏଇ ଦିଟା କରିଛି।
ସିଏ ହଉଛି
ପଖାଳ ଦିବସ।
ଆଜି ଦହି ପଖାଳ, ବଡିଚୁରା।
ନାଇଁ ନାଇଁ, ବାସ୍ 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 ବାସ୍।
ଏଇଟା ବା ଛୋଟ ପିଆଜ।
ଏ ଆଳୁ ଭର୍ତ୍ତା ଏଇଠୁ ଖାଇବେ ନା ଏଇଠି ଆଣିଦେବି?
ଏବେ ଆରମ୍ଭ କର।
ସଜଡ଼ା ସଜଡ଼ି କରୁ କରୁ ତମେ।
ନାନୀ, ସେପଟେ ମାଡ଼ିଦେବ ଗୋଡ଼।
ନା, ମୁଁ ଦେଖିଛି।
ଖାଇବା ଖାଇବା। ନାଇଁ ନାଇଁ ନାଇଁ, ପଛପଟେ ଅଛି।
ପଛପଟେ।
ମାରିଦେଲା।
ନା, ମୁଁ ମାରିନି।
ଆଉ ଗୋଟେ ପେପର ଆଣ, ଘୋଡ଼େଇ ଦିଅ। ହଁ, ଆରେ ନିଅ।
ପଖାଳ ଦିବସ।
ଏଇ ନିଅ।
ଏ ଲୁଣ ପକେଇଛ ନା?
ମୋର ଆଜି ପଖାଳ ଦିବସ ହେଇଛି।
ପକେଇବି ଲୁଣ?
ପଖାଳ ପଖାଳ।
ଷ୍ଟାର୍ଟ କରିବା।
ଦହି।
ଷ୍ଟାର୍ଟ କର, କର କର କର। ଭାଉଜଙ୍କୁ ଭୋକ ଲାଗିଲାଣି।
ଭାଉଜ ସକାଳୁ ମାଛ ଭଜା ଭାତ ଖାଇସାରିଛି।
ନା, ମୁଁ ଆଜି ମାଛ ଭଜା ଭାତ ଖାଇବି।
ହେଇଗଲା ନା ଚକଡ଼ା?
ଲେମ୍ବୁ ଚିପୁଡ଼ି ଦିଅ।
ଆରେ, ପାଇବୁ ନା ଡୋନା ତମକୁ?
ଖୁଆ ଖୁଇ ଇଏ ସବୁ ନହେଲେ ହବନି ୟା ତାଙ୍କର। କଣ ତ ପାଟି ନାହିଁ ତ? ଆଇଁଷ ଖାଇ ମତେ ଛୁଇଁଲୁ କେମିତି?
ଇଏ ତ ମୋର କଣ କରୁଛି?
ଆଜି ପଖାଳ ଦିବସ। I ମିଲି ଡାକୁଛି।
ନାଇନସାଫି ହୁଆ।
ମୋ ବୋଉ କଣ ଭିଡ଼ିଓ କରୁଛ ଭଗବାନଙ୍କୁ।
ସେ କଣ କରେ? ନା ଇନସାଫି ହୁଆ।
ଆଉ ହାତ ପାଇବନି।
ଏଇଟା ଆଜି ମୁଁ ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍।
ତମ ଦି ଜଣ ବାସ।
ବେଟା।
ସବୁ ଗୋଟେ ଗୋଟେ କୁର୍ତ୍ତି ପିନ୍ଧିଥାନ୍ତ, ପିନ୍ଧିକି ଗୋଟେ ଭଲ ରମ ଚୁଟି ଫୁଟି ଛାଡ଼ିକି।
ହଉଛି ଘର କଥା।
ମୁଁ କହୁଛି।
ସିଏ କୋଉ ଆଇଟମ ଛାଡ଼ିବନି।
ବୁଧବାର ଦିନ।
ସେ ସବୁ ଖାଇବ।
ବୁଧବାର ଦିନ କରିବା ଆଇଁଷ, ମାଛ, ଚିକେନ। କାହାର ହେଇଥିବ ପୁଣି ଆଣିକି ଆସିବ, ହେଲା ଗରମ ଦିବସ।
ଆଉ କହିଲେ ଦେବି, ହେଲା, ସରିଗଲା।
ନା।
ଡୋନା କିନ୍ତୁ ହାତ ପାଉନଥିବ।
କଣ?
ଚକଟା।
ଆଳୁ, ବାଇଗଣ, ଟମାଟର।
ଏସି ଖାଉନ କଣ?
ଘୁଚେଇ ଦଉନ ପ୍ଲେଟ୍ ଗୋଟେ, ଘୁଚେଇ ଦିଅ। ସେଇଟା ଇଏ ପୁଣି ତାକୁ ପାଇବ, ଆକୁ ପାଇବ।
ଜଣକା
ପାଉଛି ନା?
ଓହୋ।
କଲରା କେହି ଖାଉନ କିରେ ତମେ?
ଅଛି ଅଛି, ଛୁଇଁ ଶାଗ ହେଠି।
ମମି ଭଜା
ଆଉ ପଖାଳ ଦିବସ ଫେମସ ଦିବସ।
ପଖାଳ ଦିବସ, ବଡ଼ି ଚୁରା, କ'ଣ କ'ଣ ନ ହେଇଛି କହିଲ? ସବୁ ହେଇଛି। ବେଶୀ କଥା କହୁଛୁ। ଇଏ ଏଡ଼ିକିଟେ ତାଟିଆ ହେଲା, ଖାଇବା ତାର ସରୁନି।
ନାଇଁ, ସରିଲାଣି।
ତମର ସରିନି।
ମୋର କେଡ଼େ ବଡ଼ କଂସା ଦେଖୁଛୁ?
ହଁ,
ଅଧା ଆଣିଥିଲ।
ଭିତରଟା ଷ୍ଟିଲ୍, ବାହାରେ ତ ଅଧା କଭର ମାରିକି ରଖିଥିବ। ହେଇ, ମାତ୍ର ଏତିକି, ମାତ୍ର ଏତିକି ହାତ ବୁଡୁଛି ଦେଖ।
ନାଇଁ, ହେଲେ ବି ଭାତ ଅଛି। ଏତେ ବଡ଼ ଯୋଉ କଂସାଟା।
ଲାଗୁଛି ପ୍ରେସର କୁକରଟା।
ଏଇଟା ପ୍ରେସର କୁକର ତତେ ଲାଗିଲା? ଏ ଭଗବାନ!
କଢେଇଟା, କଢେଇଟା।
ମାନେ ମୁଁ କଣ ରାକ୍ଷସ ଶୁଣି କଡ଼େଇ। ଆମର ସରିଗଲାଣି ଅଧା ଅଧା।
ନିଜକୁ ନିଜେ ବେଜିତ କରୁଛ।
ହଁ, ଆଉ କଣ କରିବି? ତୋର ତ ମୂଳରୁ ସରିନି।
ଗୁଣ୍ଡ।
ଇଏ ନା ଖାଇକି ପଳେଇ ଆସିଥିଲା ଘରୁ।
କିଏ?
ତୁ।
ମୁଁ ଜମାରୁ ଖାଇନି ସକାଳୁ।
ଆଉ ତାହେଲେ ସେ ସରୁନି କାହିଁକି ଏଡ଼ିକି ଟେକି?
ଡେରି ଖାଇବା।
କଣ ଖୋଜୁଛୁ କହିଲୁ ଟିକେ? ଆଡ ନା, ଆଡ ନା।
ତାର ମୋର ତେନ୍ତୁଳି ଖାଇବା ପାଇଁ ମାଡ଼।
ଦି ଜଣ ବଡି ଚୁରାରେ ତେନ୍ତୁଳି ଖୋଜୁଛନ୍ତି।
ଭାତ ଖାଅ।
ଭାତ ସରିନି ହେଲା, ସେ ଖୋଜୁଛନ୍ତି। ସେତିକି ତେନ୍ତୁଳି ଖା, ବେଶୀ ଖାଉଛୁ ତେନ୍ତୁଳି। ଖାଇସାରେ ଜଲ୍ଦି, ବାସନ ମାଜିବୁ। କେତିକି ବାସନ ପଇଲାଣି ଦେଖିଲୁ?
ହଁ, ସମସ୍ତେ ମିଶି ମାଜିଦବା ଆଉ।
ନା, ତୁ ମାଜିବୁ।
ତମେ ମାଜ, ମୁଁ
ନାଇଁ, ଆମର କଥା ହେଇଥିଲା ଯେ ଏସକେ ମାଜିବ।
ମୁଁ ଭିଡିଓ ରେକର୍ଡିଂ।
ନାଇଁ, ଏସକେ ମାଜିବ, ତୁ ଧୋଇବୁ। ତୁ ଧୋଇବୁ।
ନା, ମୁଁ ଭିଡିଓ ରେକର୍ଡିଂ କରିବି।
ଏଇ ଆମର ତ କେତେ ଆଇଟମ ହେଇଥିଲା, ସବୁ ସଫା, ଆଉ ନାହିଁ କିଛି। ଭଲ ଲାଗିଲା ନା? ଭଲ ଲାଗିଲା ନା?
ମୁଁ ଖାଇ ଯାଉଛି ଛୁଇଁ।
ଦେଖ, ମାମୁଁ
ଭାଉଜ ଭାଜିଛନ୍ତି ଛୁଇଁ, ବହୁତ ଟେଷ୍ଟି।
ଏଇ ଦେଖ, ବସିଛି ତ ତା ଦେଖାଯାଉ।
ଭଲ ତ ହେଇଛି। ଏଇ ଯୋଉ ଆଗରୁ ଯୋଉ ଗାଁରେ ବସିକି ବାବୁ ଯୋଉ ଖାଇସାରିକି କୁହନ୍ତି, ସେମିତି ଆଉ।
ଆଉ କଣ?
ସଞ୍ଚିତା ପାଗଳ ହେଇଗଲା।
ଆଉ ନାଇଁ ବେ, ତା ଦେହରେ ସରିଗଲାଣି। ଏବେ ସରିଗଲାଣି ହେତିକି।
ହେଇ ବା ଅଛି, ଦେଖ, ଏଇ ଦେଖ।
ଆଣ୍ଟିଙ୍କ ଠାରୁ ନେଇଯିବ, ଆଣ୍ଟି ବନେଇଛନ୍ତି, ଆଣ୍ଟିଙ୍କ ପାଖରେ ଥିବ।
ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି।
ନେଇଛି ପଛେ, ଏବେ ଅଛି, ଏତିକି ଅଛି, ଖାଇଦି।
ସିଏ ଗୋଟେ ଦେଖୁନୁ, ଗୋଟିଏ ପ୍ଲେଟକୁ ଦି ଜଣ ବାଛି ବୁଛି ଖାଇକି ସାରି ସାରିଲେଣି, ତଥାପି ଲୋଭ ଯାଉନି। ଖୋଜି ଖୋଜି ଲାଷ୍ଟକୁ ସେ ଏଠିକି ଏତିକିରେ ବି ଖୋଜିବାକୁ ପଳେଇଲାଣି, କଣ କହିବ?
ଆରେ, ଜ୍ୟୋତି ଦିଦିଙ୍କର ଅଛି, ସେ କହିଲେ।
ତେନ୍ତୁଳି କାଙ୍ଗାଳି, ତେନ୍ତୁଳି କାଙ୍ଗାଳି।
ତୁ ଆଉ ଇଏ କରନି, ମୁଁ ତାକୁ ମଡ଼େଇ ଦେବି ଏକାଥରେ।
ହେଇ, ସେ ରାଗିକି ମଡେଇ ଦେଲେ ଯା।
ଆଳୁଚପ ବନେଇଦେଲେ ତାକୁ, ଆଳୁଚପ ବନେଇଦେଲେ।
ଖାଉତା ବସିକି।
ବାଦାମ, ଆଳୁ ଆଉ ବଡି ଚୁରା ସବୁ ଆଳୁଚପ ବନେଇଦେଲେ।
ଆଉ ଏଥିରେ ବି ମିଶେଇ ଦିଅ।
ଆଉ ବାଦାମରେ ଏଇ ଯୋଉ
ଏଇ, ଏତିକି ଥାଉ ବା, ଏତିକି ମୁଁ ଖାଇବି।
ଶାଗ ଖାଉନୁ, ଶାଗ ଖାଇଦେ। ଦେ, ମୁଁ ଜାଣିଛି ତୁ ଖାଇବୁ, ଦେ।
ଆମର ଖାଇବା ବି ଶେଷ, ସମସ୍ତେ ହାତ ମୁହଁ ଧୋଇ ସାରିଲେଣି, ଏତିକି ବଳିଲା।
କାଇଁ ତମ ବାସନ ମଜା କାଇଁ?
ମୋ ବାସନ ମଜା ଦଉନୁ।
ସବୁ ଦୁନିଆ ଆଡେ ପକେଇଛନ୍ତି, ଏଇ ଯୋଉ ବେଡସିଟ୍ ଲଗଉଥିଲେ।
ଏଇଟା ଟିକେ ଝାଡ଼ି ଦବା। ଏଇଟାକୁ ଉଲୁଣରେ ଏଇ ସାଇଡରେ କରିଦେଇଥାଅ ଭାଉଜ ତାକୁ। ହଁ, ସେଇଟା ପଛରେ ପାଣି ଫାଣି ପକେଇକି ଇଏ କରିବା, ଏମିତି କରିଦେ। ବାସନ ମଜାଳି ଏଇ ଖାଇବା ସଇଲା।
ଆଜି ମୁଁ ଧୋଇବି ଆଉ।
ଇଏ ଆଣ୍ଟି ମାଜୁଛନ୍ତି ଆଉ ଭାଉଜ ଧୋଉଛନ୍ତି।
ଆଉ ଆମେ ଏଠି
ଆମେ ଏଠି ବୁଲୁଛୁ ନା, ଖାଇଦେଇକି ମଜା ନେଇକି ବସି ପଡିଛି ସେଠି। ହଁ, ସେଇଟା ଟିକେ ଧୋଇଦବା। କାମ ଦିଆହେଇଛି, ବାସନ ଧରିଏ ହେଲା, ଆଉ ବାସନ ଧୋଇବେ ଏଠି ଜଣେ, ବାସନ ମାଜିବେ ଜଣେ। ମାନେ ଏମିତି ଯଦି ଆମେ ଏମିତି ରଖିବୁ ଲୋକଙ୍କୁ, ତାହେଲେ ପଇସା ତ ଦେଇପାରିବୁନୁ।
ବେଶୀ କଥା କହନି। ପାନ କାଇଁ? ପାନ କାଇଁ? ପାନ କୁଆଡେ ଗଲା?
ପାନ ଅଛି, ଆଣିବି କି? ପାନ ଅଛି, ଭାଙ୍ଗିକି ଆଣିକି ଦଉଛି, ରୁହ, ଏଇଠି ବସ। ପାନ ବି ଭାଙ୍ଗିବି, ସେଇଟା ଦେଖେଇବି।
ପାନ ଭାଙ୍ଗି ଆସିବ?
ହୁଁ, ପାନ ଅଛି, ସବୁ ଅଛି। ଚେରି ନାହିଁ, ବାକି ଆଉ ସବୁ ଅଛି। ଚେରି ନାହିଁ।
ଖାଇସାରିଲେ।
ଏଇ ଦେଖ, ସଜନା ଗଛ ଆମର, ଏଇଥିରୁ ଛୁଇଁ ଆଉ ଶାଗ ବାହାରିକିରି ହେଇଥିଲା।
ଆଜି ହେଇଥିଲା, ଖାଇଲୁ। ତୁ କଣ ଦେଖୁଛୁ?
ପାଣି ଫୋପାଡ଼ି।
କାଲି ପଖାଳ ଦିବସ ଅଲ୍ ଅଫ୍ you.
ହଁ, ଆମର ଖିଆ ପିଆ ସଇଲା। ଆଉ ଯୋଉ ଏଇ ଦେଖ, ତାଟିଆ ଲୁଣ ସବୁ ଧରିକି ପଳେଇଲେଣି।
ହାପି ପଖାଳ ଦିବସ ଟୁ ଅଲ୍ ଅଫ୍ you.
ଏଇ ଦେଖ, କେତେବେଳେ ଗରମ ଦିବସ କରିବା କି?
ଆଉ ତମେ ଏଇଟା ନେଇ ଯିବ।
ଗରମ ଦିବସ କରିବା।
ହଟଡଗ ଡେ ଆସୁଛି, କିନ୍ତୁ ପରଦିନ କରିବା, ବୁଧବାର କରିବା ଗରମ ଦିବସ।
ମୁଢି ମିକ୍ସଚର ଆଉ ସବୁ ମିଶେଇକି।
ସିଝା ମଟର, ସିଝା ମଟର, ପିଆଜ।
ହଁ, ସିଏ ଗୋଟେ ପାଗ କରିବା, ପାଗ।
ହଁ, ଝାଲ।
ଝାଲ ମଟର, ଝାଲ ମଟର।
ଝାଲ ମୁଢି, ଝାଲ।
ସେଟା ବର୍ଷା ଦିନିଆ କଲେ ଭଲ, ବର୍ଷା ଟିକେ ହଉଥିବ।
ଏବେ ହବ ବର୍ଷା। ଖାଇସାରିଲା ପରେ ହଜମ ହଉନି ନା, ଗପିବାକୁ ବି ପଳେଇ ଆଇଛନ୍ତି ଦେଖ।
ଗୋଟେ କାମ କରନା।
ସେ ସେଠି, ଇଏ ଏଠି।
ପାନ ନେଇକି ଆସି ତମ ବାପାଙ୍କୁ କହିକି।
ହଁ, ପାନ ଅଛି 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 ଅଛି।
କେତେବେଳେ ଖାଇବୁ?
କେତେବେଳେ ତୁ ପାନ ଖାଇବୁ ତ? ଆଣିବି ତ?
ନା, ମୁଁ ଖାଲି ମିଠା କଣ ଥିବ ଖାଇବି।
ଦେଖ, ସେ ଗୋଟେ ପିଲା ବସିଛି ଏମିତି।
ଫୁଲ ହେଇଗଲା, ଗପିବା ପାଇଁ କି ବହୁତ ତମର ବଳ ଆସିଗଲା। ଯାଉନ ଚୁପଚାପ ଏଇ ଶୋଇବ।
ହେଇ, ସେ ବଢିଆ କାମ କରୁଛନ୍ତି, ଗ୍ରାଇଣ୍ଡର ଟାକୁ ଧରିଛନ୍ତି।
ଗ୍ରାଇଣ୍ଡିଙ୍ଗ ହେଲା, ମୁଁ ହାତ ପକେଇକି ଏମିତି।
ସେ ସେତିକି ଧରିଛନ୍ତି, ସେ ବଡ କାମ।
ମୁଁ ପିଆଜ କାଟିଛି। ଗ୍ରାଇଣ୍ଡର ତ ମୁଁ ବି କରେ।
ଏ ଇଏ ତ ବଢିଆ କାମ କରୁଛି, ଇଏ ଦେଖିଛି ଖାଲି କିଏ କଣ କରୁଥିଲା, ଇଏ ଦେଖିଛି ଯାଇକି ସବୁ।
ଆଉ ମୁଁ ପିଆଜ କାଟିଛି, ପିଆଜ।
ପିଆଜ କାଟି, ଓ କି ବଡ କାମ।
ମୁଁ କଣ ଆଉ
ଆଉ କଣ କରୁଛ?
ପିଆଜ ତ ମୁଁ ବି କାଟେ।
ଇଏ ସମ୍ରାଟ କାଟୁ।
ଗ୍ରାଇଣ୍ଡିଙ୍ଗ ତ ମୁଁ ବି କରେ।
ମୁଁ ଛୁଇଁ କାଟିଲି, କଖାରୁ ଫୁଲ ବାଛିଲି।
ତମେ ତ ସବୁ କରୁଛ।
ଛଡେଇଲି, ଅଦା ଛଡେଇଲି।
ତମେ ଯେମିତି ଏକୁଟିଆ ସବୁ କରୁଛ, ମୁଁ ଏକୁଟିଆ ସବୁ।
ବାସ୍, ଆମେ ଦି ଜଣ ଯେ ଠିକ।
କଲରା ବସେଇ ଦେଇକି ଇଆଡେ ପଳେଇ ଆସିଲା, ଆଣ୍ଟିଙ୍କ ସହିତ ଗପିଲା, ମୁଁ ସେତେବେଳେ କଲରାକୁ ଭାଜି।
ଏ ବାପ, ମନେ ପକେଇ ଏଇ, ଇଏ ତୁ କଣ କରିଛୁ?
ତ ମୁଁ ବି।
ଖାଲି ଖାଇଛୁ?
ଇଏ ଖାଲି ବାଛି ବାଛି
ମୁଁ ସମ୍ରାଟକୁ କହିଲି।
ଆରେ ହଁ, ମୁଁ ଗୋଟେ କାମ କରିଛି, ବିରିୟାନୀଙ୍କ ଘରୁ ଯାଇକି ଅଙ୍ଗୁର ଖାଉଥିଲି।
ଇଏ ଅଙ୍ଗୁର ଖାଉଥିଲା।
ନା, ମୁଁ ବଡିଟା ମୁଁ
ନା, ମତେ ତ
ହଁ, ମୁଁ ଗୋଟେ କାମ
ବଢିଆ ବଢି ବାଜା, ଏବେ ମନେ ପଇଲା। ୟାଦ କରକେ।
ମାଇଲେ ବି ମୁଁ ତାପରେ ଭାଜିଛି।
ବାह ବାହ ବାହ।
ଆଉ ମୁଁ ଗୋଟେ କାମ କରିଛି,
ଯଦି ଯେତେବେଳେ।